ଭକ୍ତର ଧନ, ମୁଇଁ ଭକ୍ତର ମନ, ମୁଇଁ ଭକ୍ତର ଜୀବନ। ବାବୁରେ, ଭକତ ଭାବେ ବନ୍ଧନ କହିଲେ ଯଶୋଦା ନନ୍ଦନ। ତ ବାବୁ, ଭକତ ଭାବେ ବନ୍ଧନ, ଭଗବାନଙ୍କୁ କିଏ ବାନ୍ଧି ପାରସି? କେବଳ ଭକ୍ତ ହିଁ ବାନ୍ଧି ପାରବା, ଭକ୍ତ ବିନା କେହି ବାନ୍ଧି ପାରିବେ ନାହିଁ। ତେଣୁକରି ଲେଖିଲେ, ଭକତ ଭାବେ ମୋ ବନ୍ଧନ କହିଲେ ଯଶୋଦା ନନ୍ଦନ। ମୁଁ ତ ଭକ୍ତର ଧନ, ଭକ୍ତର ମନ, ମୁଁ ଭକ୍ତର ଜୀବ ଜୀବନ। ମୁଁ ତ ଭକ୍ତର ଧନ, ଭକ୍ତର ମନ, ଭକ୍ତର ଜୀବ ଜୀବନ। ଭକତ ମୋ ମାତା, ଭକତ ମୋର ପିତା, ଭକତ ମୋ ମାତା, ଭକତ ମୋର ପିତା। ମୁଁ ତ ଭକତ ଭାବେ ବନ୍ଧନ, ମୁଁ ତ ଭକତ ଭାବେ ବନ୍ଧନ। ମୁଁ ତ ଭକ୍ତର ଧନ, ଭକ୍ତର ମନ, ଭକ୍ତର ଜୀବ ଜୀବନ। ବାବୁରେ, କାଣା ହଉଛେ? ଆଗ ତୋଳ ଭାଣ୍ଡେ ପ୍ରହ୍ଲାଦ କୁଶ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଁ ତ ତୈଳ ରୂପ ଧରି ସେ ଭାଣ୍ଡରେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ତୈଳ ରୂପ ଧରି ପ୍ରହ୍ଲାଦ କୁଶ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଁ ତ ତୈଳ ରୂପ ଧରି ସେ ଭାଣ୍ଡରେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଭକତର ଟେକ ରଖିବାକୁ ସେ ତ, ଭକତର ଟେକ ରଖିବାକୁ ସେ ତ। ବାବୁ, ମୁଁ ତ ଖବରୁ ହେଲି ଜନମ, ମୁଁ ତ ଖବରୁ ହେଲି ଜନମ। ମୁଁ ତ ଭକ୍ତର ମନ, ଭକ୍ତର ଧନ, ଭକ୍ତର ଜୀବ ଜୀବନ। ବାବୁ, ଭକ୍ତର ମନ, ଭକ୍ତର ଧନ, ଭକ୍ତର ଜୀବନ। ତ ଭକ୍ତ ଲାଗି ଭଗବାନ କାଣା ନାଇଁ କରିପାରେ ରେ ବାବୁ? ସବୁ କିଛି କରିପାରେ। କାଁ ବୋଲଛୁ? ତାପରେ ନବରଙ୍ଗିଆ ନଟବର, ମୁଁ ତ ଭୋଗ କାଲିଆ ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ମୁଁ ତ ଭୋଗ କାଲିଆ ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଇଆଡ଼େ ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା। ଦୁହି ମା ଘିଚାଟନା ହଉଛ ରେ ବାବୁ। ସେ ବୋଲୁଛେ ମୁଁ ଜନ୍ମ କରୁଛେ, আর ସେ ବୋଲୁଛେ ମୁଁ ଜନ୍ମ କରୁଛେ। ହେଲେ ଦୁଷ୍ଟ କୃଷ୍ଣ କାଣା କହୁଛନ୍? ଏ ମୁଁ ତ ରାଧା ରସିଆ, ମୁଁ ତ ରାଧା ରସିଆ, ମୁଁ ତ ରାଧା ରସିଆ, ନବରଙ୍ଗିଆ ନଟବର, ଏ ମୁଁ ତ ଘନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ଆଗୁ ପ୍ରଭାସ ତୀର୍ଥରେ ଦେବକୀ ବୋଇଲା ମୋର ପିଲା କଳା କାହ୍ନୁ।
ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ। ପ୍ରଭାସ ତୀର୍ଥରେ ଦେବକୀ ବୋଇଲା ମୋର ପିଲା କଲା କାନୁ। ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ। ବାବୁରେ, ପ୍ରଭାସ ତୀର୍ଥ, ପ୍ରଭାସ ତୀର୍ଥ ବୋଲେ କାଣା?
ହେଟା କାଣା ରେ ବାବୁ?
ଗୋଟେ ତୀର୍ଥରେ ବାବୁ, ସେ ତୀର୍ଥ ନା ହଉଛି ପ୍ରଭାସ ତୀର୍ଥ। ସେହି ତୀର୍ଥରେ ବହୁତ ଲୋକ ଦେଖି ଯାଇଛନ୍।
ଏଇଟା ଗୋଟେ କେନ୍ତା ତୀର୍ଥ ହଉଛେ?
ହଁ, ତୀର୍ଥ ଇ ଜାଗା ଯେନ୍ତା ଯେନ୍ତା ଦେଖି ଯାଇଛନ୍ ବହୁତ ଜାଗାରୁ, ସେ ଜାଗାକେ ହେନ୍ତା ହେନ୍ତା ଦେଖି ଯାଇଛନ୍ ବହୁତ ଜାଗାରୁ।
ଗୋଟେ ଭାବିଲେ ଗୋଟେ ତୀର୍ଥ।
ଦେବକୀ ଆଇଛେ, ବସୁଦେବ ଆଇଛେ, ଯଶୋଦା ଆଇଛନ୍, ନନ୍ଦ ରାଜା ଆଇଛନ୍, ଆର୍ ବି ଅନେକ ଜାଗାରୁ ଆଇଛନ୍। ବୁଝିଲେ କି? ଯେତେବେଳେ କୃଷ୍ଣଙ୍କର ଚରିତ୍ର ପଡ଼ିଗଲା ସେ ଜାଗାରେ, ଦେବକୀ ବୋଲছে ମୁଇଁ ଜନ୍ମ କରିଛେ, ଇଆଡ଼େ ଯଶୋଦା ବୋଲছে ମୁଇଁ ଜନ୍ମ କରିଛେ। ଯଶୋଦା କାଁ ବୋଲছে? କୃଷ୍ଣ ହଉଛେ ମୋର ପିଲା, ତୁ କେନ ଜନ୍ମ କରୁଛେ ବୋଲছে ଦେବକୀ କି। ଦେବକୀ ବୋଲছে ମୁଇଁ 10 ମାସ ଗର୍ଭ ଧରି ଜନ୍ମ କରୁଛେ, ତୋ ପିଲା ନେ ତ ମୋର ପିଲା କେନ୍ତା ନେବୁ ଯେ ନେ। ଦୁହି ମା ଘିତା କନା ହଉଛନ୍। ତ ବାବୁରେ, ଯେତେବେଳେ ଘିତା କନା ହଉଛନ୍, ଇ ବତରେ କାଣା ହଉଛେ? ନାରଦ ଆସିଗଲେ।
ଏ ନାରଦ।
ହଁ, ନାରଦ କେନ୍ତା ଲୋକ?
ସେ ତ କଲିର ଗୁରୁ।
ସେ ତ କଲି ଗୁରୁ ରେ ବାବୁ। ଏ ସେ ତ ବଡ ଛଲିଆ, ସେ ତ ବଡ ଛଲିଆ, ସେ ତ ବଡ ଛଲିଆ, ନବରଙ୍ଗିଆ ନଟବର, ଏ ତୋହର କାଲିଆ ନବରଙ୍ଗିଆ ନଟବର। ଯେତେବେଳେ ଦୁହିମାଙ୍କ କଲି ବଢିଗଲା, ଝଗଡ଼ା ହେଇଗଲା, ନାରଦ ଜାଣିଲେ ଆରେ କାଁ ହେଲା ବୋଲେ, ଯାସିବ ଟିକେ ବୋଲେ ଆସ ଯଜ୍ଞକେ ଆସେ ନାରଦ।
କାଁ ହେଲା ତୁମେ ଦଶ
ହଁ ବାବୁରେ, ନାରଦ କାଁ ବୋଇଲେ? ଆଗ ମା ମାନେ ଇ ଜାଗାରେ ଏତେ ଲୋକ ଅଛନ୍, ତୁମେ କାଁ କରି ଝଗଡ଼ା ହଉଛ?
କାଁ ହେଲା ଝଗଡ଼ା?
ଏଟା ଗୋଟେ ଭଲ କାମ କରୁଛ? ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା। ତୁମେ ଗୋଟେ କାମ କର, ଝଗଡ଼ା ନେଇ ହ ମା ମାନେ, ଇଜତ ମହତ ଯିବା। ଯଦି ନିକା ଗୋଟେ କାମ କର ବୋଲେ ଜଣା ପଡବା ଯେ କିଏ ପ୍ରକୃତରେ ତାଙ୍କର ମା ବୋଲି। ହଁ, ତ ସେ ଜାଗା ନାରଦ କାଁ ବୋଇଲେ? ଆଗ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ, ଦୁରିଆ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବୁରେ, ନାରଦ କାଁ ବୋଇଲେ? ଆଗ ନାରଦ ବୋଇଲେ ମୋର କଥା ମାନି ଆରେ ଦୁରିଆ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ, ଦୁରିଆ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗ ମା ମାନେ ତୁମେ କଲି ନେଇ ହ, ଦୁହି ମା ଦୁରିଆ ଦୁରିଆ ରହ, ମଝି କୃଷ୍ଣ ରହିବେ। ଯେନ୍ ମାର କ୍ଷୀର ଯଦି କୃଷ୍ଣଙ୍କ ଟୁଣିକେ ଯିବା ସେ ହେବ ତାଙ୍କର ମା, ନହେଲେ ତୁମେ ଘିଟା ଟଣା ନାଇଁ হবে। ତ ବାବୁରେ, ଦୁହି ମାକେ ଦୁରିଆ ଦୁରିଆ ଠିଆ କରି ରଖିଦେଲେ, ମଝି କୃଷ୍ଣ ରହିଲେ। ଯେତେବେଳେ ମଝି କୃଷ୍ଣ ରହିଲେ, ଦେବକୀ କାଁ କଲା? ଆଗ ଦେବକୀ ଖୁଆଲା କ୍ଷୀରି ନେଇଗଲା, ଦେବକୀ ଖୁଆଲା କ୍ଷୀରି ନେଇଗଲା, ଦେବକୀ ଖୁଆଲା କ୍ଷୀରି ନେଇଗଲା। ଦେବକୀର କ୍ଷୀରଟା କୃଷ୍ଣଙ୍କ ଟୁଣକେ ନେଇଗଲା। ବୁଝିଲେ କି? ଦେଖ, ସେମାନେ ନିଜେ ଜନ୍ମ କରିଛନ୍, କଷ୍ଟ ପାଇଛନ୍, ଦୁଃଖ ସହିଛନ୍, ହେଲେ ତାଙ୍କ କ୍ଷୀର କୃଷ୍ଣଙ୍କ ଟୁଣକେ ନେଇଗଲା। କାଁ କରି ବାବୁରେ? ଆଗ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି ଛାତି ପିଟୁଥିଲା। ଏଟାକେ ହେଲା ଅରୁଆ, ଏଟାକେ ହେଲା ଅରୁଆ, ଏଟାକେ ହେଲା ଅରୁଆ, ନବରଙ୍ଗିଆ ନଟବର, ମୁଁ ତ ଘନ କାଲିଆ ନବରଙ୍ଗିଆ ନଟବର।
କେଡ଼େ ସାହସ କରି କହୁଥିଲା, ମୋର ପିଲାକେ କେନ୍ତା ନେବୁ ନେ ତ ମନେ ବୋଲୁଥିଲା, ହେଲେ ତା କ୍ଷୀର କୃଷ୍ଣଙ୍କ ଟୁଣକେ ନେଇ ଗଲା। ସେ କଥା ଦେଖିକିରି ଇଆଡ଼େ ଯଶୋଦା କେନ୍ତା ହଉଛେ,
କେନ୍ତା ହଉଛେ?
ରହି ରହି ହୋଇ କାନ୍ଦୁଛେ ରେ ବାବୁ ଭିତରେ ଭିତରେ। ଆରେ ଦେବକୀ ଜନ୍ମ ଦେଇଛେ ନିଜେ କେତେ କଷ୍ଟ ପାଇକରି, ଯଦି କ୍ଷୀର କୃଷ୍ଣଙ୍କ ଟୁଣକେ ନେଇଗଲା ବୋଲେ ମୋର କ୍ଷୀର ହେଲେ ଯିବା କାଏଁ? ମୁଁ ତ ପାଳିତ ମାତା, ମୁଁ ଖାଲି ପାଳନ କରୁଛେ। ହେ ପ୍ରଭୁ କାଣା କରছি, ହେ ଧର୍ମ ଦେବତା କାଣା କରଛି ପ୍ରଭୁ ବୋଲିକି ସେ ଚିନ୍ତା କରୁଛେ ମନେ ମନେ, ମନେ ମନେ ସେ କାନ୍ଦୁଛେ ରେ ବାବୁ। ଭଗବାନ ଅନ୍ତର୍ଯାମୀ ଜାଣି ପାଇଲେ, କାଁ ବୋଲୁଛେ ଭିତରେ ଭିତରେ, ଆଗ ମା ଯଶୋଦା ତୁମେ ଚିନ୍ତା ନାଇଁ କର, ମୁଁ ତୁମର ନିଜର ପୁଅ ନିଜେ ବୋଇଲେ। ହଁ, ଆଗ ରହି ଦଇ ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି, ମୋର କ୍ଷୀର ହେଲେ ଇନୁ ଯିବା କା ନ ଖସା ମୁଇଁ ହେଲି। ହେ ପ୍ରଭୁ, ଯଶୋଦା କାଁ ବୋଲୁଛେ, ହେ ଧର୍ମ ଦେବତା, ଇ ଜାଗାରେ ଏତେ ଲୋକ ଅଛନ୍ ପ୍ରଭୁ, ମତେ ଲୋକ ହସା ନାଇଁ କର। ହେନ୍ତା ବୋଲୁଛେ ବାବୁ। ଆଗ ରହି ଦଇ ହୋଇ ଯଶୋଦା କାନ୍ଦୁଛେ,
ପିଲା ବୋଲୁଥିଲି,
ମୋର କ୍ଷୀର ହେଲେ ଇନୁ ଯିବା କା ଲୋକ ହସା ମୁଇଁ ହେଲି। ବାବୁରେ ସେ ଜାଗାରେ କାଁ କଲେ ଯଶୋଦା, ଆଗ ପୋ ପୋ କରି ଥଣ୍ଟି ପିଇଦେଲେ।
କ୍ଷୀରି ଯାଇ ତୁଳେ ଉଛଲି ଗଲା ରେ, କ୍ଷୀରି ଯାଇ ତୁଳେ ଉଛଲି ଗଲା।
ହଁ, ତଲେ ପଡ଼ିଗଲା ବସି କ୍ଷୀରଟା।
ଏ ବାବୁ, ମାଟି ବାଟା ବି।
ଆଗ ପୋ ପୋ କରି ଥଣ୍ଟି ପିଇଦେଲା, କ୍ଷୀର ଯାଇ ଚୁଡ଼େ ଉଛୁଲି ଗଲା, କ୍ଷୀର ଯାଇ ଚୁଡ଼େ ଉଛୁଲି ଗଲା। ଶଳା କେନ୍ତା ମା କେନ୍ତା ପୁତ୍ର, ଏନ୍ତା ମାତା ପୁତ୍ର ଏ ସଂସାରେ ଅଛନ୍ କାହିଁ ନେମେ ରେ ବାବୁ। ଆଜି ସେ ମା କେ ରେ ବାବୁ ଇ ବିପିନର ବିପିନ ମାରେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ନବରଙ୍ଗିଆ ନଟବର ମୁଁ ତ ଘନ କାଲିଆ ନବରଙ୍ଗିଆ ନଟବର।